Hello everyone, very good morning. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ସେକେଣ୍ଡ ଡେ ମାମାଲିର ସ୍କୁଲ ଯିବାର, ମାନେ ଆଜି ମଙ୍ଗଳବାର। ଆଉ ସକାଳୁ ଆଜି ମୁଁ ଉଠି, ମୁଁ ତ ସବୁଦିନ ଏବେ 5ଟାରେ ଉଠିବି। ଆଉ ତ ଉଠି ସାରିଲା ପରେ ଏଠି ମୁଁ ତା ମାମାଲୁ ପାଇଁ ଲଞ୍ଚ, ତାର ତ ବ୍ରେକଫାଷ୍ଟ ସେଇଟା ମୁଁ କହିବି, କାହିଁକିନା ସେ ଗୋଟେ ବେଳକୁ ଆସିକି ଲଞ୍ଚ ଖାଉଛି ଘରେ। ତ ତା ପାଇଁ ଘରେ ଖାଇକି ଯିବ, ପ୍ଲସ୍ ନେଇକି ଯିବ ସ୍କୁଲରେ ଖାଇବା ପାଇଁ, ତାର ଯେଉଁ ରିସେସ୍ ହୁଏ। ଆଉ ପ୍ଲସ୍ ବୁବୁ ବି ଖାଇକି ଯିବ। ଆଉ ମୁଁ ଯେମିତି ଆପଣମାନଙ୍କୁ କାଲି ଦେଖେଇଥିଲି, ମୁଗ ଆଉ ଚାଉଳର ବେଟର ମୁଁ ମାନେ ଭିଜେଇଥିଲି, ତାପରେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି। ଆଜି ପିଠା କରିବା ପାଇଁ ଯେମିତି ବିରି ଚାଉଳ ଗ୍ରାଇଣ୍ଡିଙ୍ଗ କରି ରଖିଲେ ଆମର ଫର୍ମେଣ୍ଟେସନ୍ ହୁଏ, ସେମିତି ପୁରା ହେଇଛି। ଏଠି ମୁଁ ଟମାଟୋ ପିଆଜର ଚଟଣି ବନାଉଛି। ପ୍ରଥମେ ଦେଖିଲେ ଆପଣମାନେ, ତେଲ ଦେଲି ଆଉ ଗୋଟେ ବଡ଼ ଚାମଚ ଦେଇଦେଲି ବୁଟ ଡାଲି ଆଉ 2ଟା ଶୁଖିଲା ଲଙ୍କା। ଆପଣମାନଙ୍କ ପାଖରେ ଯଦି ରସୁଣ ଦେବାର ଇଚ୍ଛା ଥିବ ଦେଇଦେବେ 2 କୋଲା, ମୁଁ ଗୋଟେ ଦେଲିନି। ଆଉ ତାପରେ ଟିକେ ଭାଜି ହେଇଗଲା ପରେ ଲଙ୍କା ଆଉ ବୁଟ ଡାଲି, ତାପରେ ଗୋଟେ ବଡ଼ ପିଆଜ ଦେଇଦେଇଛି। ଦେଇକି ତାକୁ ଟିକେ ସଫ୍ଟ ହେଲା ଯାଏଁ ଭାଜିବି। ଆଉ ଇଏ ଦେଖନ୍ତୁ, ମୁଗ ଆଉ ଚାଉଳର ବେଟର। ଇଏ ବିରି ଚାଉଳ ଯେମିତି ଫର୍ମେଣ୍ଟେସନ୍ ହୁଏ ସେମିତି, କିନ୍ତୁ ମୁଗର ଚାଉଳ ଇଏ ବି ଠିକ୍ ସେମିତି ଫର୍ମେଣ୍ଟେସନ୍ ହେଇଛି। କିନ୍ତୁ ବିରି ଚାଉଳ ଗ୍ରାଇଣ୍ଡିଙ୍ଗ କଲେ ଯେମିତି ଖଟା ଖଟା ଟିକେ ଆମ୍ବିଳା ଲାଗେ, ବଟ୍ ଏଇଟା ମୋତେ ଆମ୍ବିଳା ଲାଗିଲାନି। ଭଲ ମାନେ ହେଇନଥିବ ବୋଧେ ବେଶୀ ଆମ୍ବିଳା, କିନ୍ତୁ ଫର୍ମେଣ୍ଟେସନ୍ ଯେମିତି ହେବା କଥା ବିରି ଚାଉଳର, ଠିକ୍ ମୁଗ ଚାଉଳରେ ସେମିତି ହେଇଛି। ଆଉ ବହୁତ ବଢ଼ିଆ ଟେଷ୍ଟି। ଏଇଟା ତ ବହୁତ ହେଲ୍ଦି ମୁଗଟା, ପ୍ରୋଟିନ୍ ପୁରା। ମୁଗଟା ବହୁତ ଭଲ ଖାଇବା ପାଇଁ, ସକାଳୁ ବ୍ରେକଫାଷ୍ଟ ବା ବ୍ରେକଫାଷ୍ଟ ଖାଇବା ପାଇଁ ତ ବହୁତ ଭଲ। ଆଉ ଏମିତି ଟମାଟୋ ଚଟଣି ସହିତ ଦେଲେ ବୁବୁ ମାମାଲି 2 ଜଣ ଯାକ ଖୁସିରେ ଖାଆନ୍ତି, ଆଉ କିଛି ବି ଦରକାର ପଡ଼େନି। ଆଉ ସେମାନେ 2 ଜଣ ଯାକ ଆସିକି ଲଞ୍ଚ ଘରେ କରୁଛନ୍ତି, ତ ସେଥିପାଇଁ ମୁଁ ତାଙ୍କୁ ଏଇଟା ଆଜି ସକାଳୁ ଦେଇଦେଲି ବ୍ରେକଫାଷ୍ଟ, ସେ ଖାଇବେ। ପ୍ଲସ୍ ବୁବୁ ତ ନେଉନି, ମାମାଲି ନେଇକି ଯିବ। ତ ଏଠି ମୁଁ କିଛି ଅଲଗା ବାହାର କରିଦେଉଛି କେବଳ, କାହିଁକି ନା ମୁଁ ଲୁଣ ମିକ୍ସ କରିକି ତାକୁ ପିଠା ବନେଇବି ବା ଚକୁଳି ବନେଇବି। ବାକି ଯେତିକି ରହିଲା ରାତିରେ କି ନହେଲେ କାଲି ଯଦି ରହିଯାଉଛି, କାଲି ବି ଆମେ ଖାଇପାରିବୁ। ତ ସେଥିପାଇଁ ତାକୁ କ'ଣ କଲା, ସାଇଡ଼୍ କରିଦେଲି। ତାପରେ ଏପଟେ ଦେଖନ୍ତୁ, ପିଆଜ ଟିକେ ସଫ୍ଟ ହେଇଯାଇଛି। ଟିକେ ସଫ୍ଟ ହେଇଗଲା ପରେ ବଡ଼ ଟମାଟୋ 2ଟା ନେଇଯାଇଛି। ଆଉ ଏ ଟମାଟୋ ଚଟଣି ବହୁତ ବଢ଼ିଆ ଲାଗିବ। ଏଇଟା କେବଳ ଚକୁଳି ନୁହେଁ, ଆପଣମାନେ ଯଦି ଇଡ଼ଲି, ବରା ଫରା ଯାହା ବି କରୁଛନ୍ତି ନା, ସେଥିରେ ଖାଆନ୍ତୁ, ବହୁତ ଭଲ ଲାଗିବ। ତାପରେ ଏଥିରେ ଟମାଟୋ ଦେଇସାରିଲା ପରେ ଟିକେ ଲୁଣ ଦେଲି। ଯେତିକି ଲୁଣ ଆମର ଚଟଣି ପାଇଁ ଦରକାର ଏକାଥରେ ଦେଇଦେବେ। ଦେଇକି ଏବେ ପୁରା ଟମାଟୋକୁ ସଫ୍ଟ ହେଲା ଯାଏଁ ମୁଁ ଭାଜିବି। ପୁରା ଯେମିତି ସଫ୍ଟ ହେଇଯିବ, ସିଝିଯିବ, ସେଥିପାଇଁ ତାକୁ ଭାଜିକି ତାପରେ ତାକୁ ଥଣ୍ଡା କରିଦେଇ, ପୁରା ଥଣ୍ଡା କରିସାରିଲା ପରେ ଗ୍ରାଇଣ୍ଡିଙ୍ଗ କରିଦେବି, ବାସ୍ ସରିଲା। ଆଉ କିଛି ଦରକାର ନାହିଁ, ଛୁଙ୍କ ଦେବା ଦରକାର ନାହିଁ, ଏମିତିରେ ହିଁ ସେ ରେଡ଼ି ହେଇଯିବ ଆଉ ବହୁତ ଟେଷ୍ଟି ଲାଗିବ। ଆପଣମାନେ ଯଦି କେବେ ତିଆରି କରିନାହାନ୍ତି, ତାହେଲେ ଥରେ ଥରେ ତିଆରି କରନ୍ତୁ। ତାପରେ ଏଠି ଦେଖନ୍ତୁ, ଲୁଣ ଆଡ଼୍ କରିକି ମୁଗ ଆଉ ଇଏରେ ତାକୁ ମିକ୍ସ କରିଦେଲି। ଏବେ ଚକୁଳି ବନେଇବି, କାହିଁକିନା ଇୟାର ଚକୁଳିଟା ମୋତେ ବେଶୀ ଭଲ ଲାଗିଲା। ବିରି ଚାଉଳର ଚକୁଳି ଠାରୁ ମୁଗ ଚାଉଳର ଚକୁଳିଟା ମୋତେ ବେଶୀ ଟେଷ୍ଟି ଲାଗିଲା। ଆଉ ତ ଏବେ ସକାଳୁ ମାତ୍ର 5ଟା ହେଇଛି ମୁଁ ଉଠିଲି, ଆଉ 10:15 ହେବ। ତ ଏଠି ମାମାଲି ପାଇଁ ପ୍ରଥମେ ବନେଇ ଦେଉଛି, କାହିଁକିନା ମାମାଲି 6ଟା 15ରେ ଯିବ। ସେ ଯାଇସାରିଲା ପରେ ତାପରେ ବୁବୁ ଯିବ 7:30ରେ, ତ ତା ପାଇଁ ମୋର କିଛି ଟେନସନ୍ ନାହିଁ। ତ ଏଠି ମୁଁ ଚକୁଳି ଫଟାଫଟ ବନେଇଦେବି, ତାପରେ ଚଟଣି ବି ବନେଇକି ତାଙ୍କୁ ଦେବି। ଆଉ କାଲି ରାତିରେ ଯେଉଁ ଆଳୁ ପିଆଜର ତରକାରୀ କରିଥିଲି, ମାନେ ଆଳୁ ପାଣି ତରକାରୀ, ସେଇଟା ବି ଅଛି। ତ ସେମାନେ ଆରାମସେ ଖାଇକି ଖୁସିରେ ନେଇକି ଲଞ୍ଚ ନେଇକି ଯିବେ। ତ ଚାଲନ୍ତୁ, ମୁଁ ଏଠି ଚକୁଳି ବନେଇ ସାରେ ଆପଣମାନଙ୍କ ସହିତ କଥା ହେବି। Hello, very good morning everyone. ମାନେ ଦେଖନ୍ତୁ, ଟାଇମ୍ ହେଲାଣି 5:30। ବାହାରେ ଦେଖନ୍ତୁ, ପୁରା ଅନ୍ଧାର। ବ୍ୟାକ୍ କ୍ୟାମେରାରେ ଦେଖୁ, ଜାଣିପାରିବେ ଭଲସେ। ଦେଖନ୍ତୁ, ସକାଳର 5:30 ହେଇଛି, ପୁରା ଅନ୍ଧାର ଅଛି। ଆଉ 5ଟାରେ ମୁଁ ଉଠେ। ମୁଁ ଏବେ ସବୁ ମାମାଲି ଯେବେ ସ୍କୁଲ ଯାଉଛି ନା, 5ଟାରେ ଉଠୁଛି। ତ ଦେଖନ୍ତୁ, ପୁରା ଅନ୍ଧାର ହେଇଛି ଏଠି। ଟାଇମ୍ ବି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, 5:30 ହେଇଛି ମାତ୍ର। ଏଇଠି ଆମର 5 ମିନିଟ୍ ଫାଷ୍ଟ ଅଛି। 5ଟା 35 40 ହେଇଛି, କିନ୍ତୁ 5ଟା 35 ବି ହେଇନି। ତ ଟାଇମ୍ ଏତିକି, କିନ୍ତୁ ଅନ୍ଧାର ପୁରା ଅଛି ଏବେ ଆମର। ମାମାଲୁ ଉଠିକି ଯାଇସାରିଲାଣି। ତାକୁ ଥରେ ଡାକିଦେଲେ ସେ ଉଠିଦେବ। ବୁବୁକୁ 2 3 ଥର ଡାକିବାକୁ ପଡ଼ିବ, କିନ୍ତୁ ମାମାଲୁକୁ ଥରେ ଡାକିଦେଲେ, "ମାମା ଉଠି ପଡ଼, ଟାଇମ୍ ହେଇଗଲାଣି", ସେ ସାଙ୍ଗେ ସାଙ୍ଗେ ଉଠି ପଡ଼ିବ। ମୁଁ ଯାଉଛି ଏବେ, ସେ ତାର ଗାଧଉଛି। ମୋର ବ୍ରେକଫାଷ୍ଟ ମୁଁ ତା ପାଇଁ ବନେଇ ସାରିଲାଣି। ସେଇଟା ମୁଁ ବ୍ରେକଫାଷ୍ଟ କହିବି, ଲଞ୍ଚ କହିବିନି, କାହିଁକିନା ସେ ହେଉଛି ଆସୁଛି ସ୍କୁଲରୁ ପଳେଇ ଆସୁଛି ନା, ହେଉଛି ଗୋଟେ ସୁଦ୍ଧା ପଳେଇ ଆସୁଛି, ଆସିକି ଘରେ ହିଁ ଲଞ୍ଚ ଖାଉଛି। ତ ସକାଳୁ ତ ସେ ଗୋଟେ ଅଧେ ସେ ଚକୁଳି ଖାଇକି ଯିବ, ସେଠି ସ୍କୁଲରେ ବି ଗୋଟେ ଖାଇବ, ଗୋଟେ କି 1:30 ଖାଇବ। ତା ଫେଭରାଇଟ୍ ହେଇଥିଲେ 1:30 2ଟା ଖାଇବ, ନହେଲେ ନାହିଁ ଗୋଟେ ଖାଇବ। ତ ଆସିକି ସେ ଲଞ୍ଚ କରୁଛି ଯେହେତୁ, ମୁଁ ତାକୁ ପଚାରିଥିଲି କାଲି, କହିଲା ହଁ, ଚକୁଳି ଆଉ ଟମାଟୋ ଚଟଣି ତାର ବହୁତ ଫେଭରାଇଟ୍। ତ ସେଇଟା କରିଦେଇଛି। ମୁଁ ଯାଉଛି ବେଡ଼ସିଟ୍ଟା ଚେଞ୍ଜ କରିଦିଏ, ମଇଳା ବି ହେଲାଣି, ସଫା କରିବି। ଆଉ ବିଛଣା ଫିଛଣା ଝାଡ଼ି ଘରଟା ଝାଡ଼ୁ କରିଦିଏ, କାହିଁକିନା ସେ ଗାଧଉଛି, ଗାଧେଇକି ନିଜେ ରେଡ଼ି ହେବ। କାଲି ତା ମୁଣ୍ଡଟା ମୁଁ କୁଣ୍ଡେଇବି।
ସେ ଭିତରେ ମୋର ଘର ଝାଡ଼ୁ ବି ହେଇଯିବ। ବୁବୁ ଶୋଇଛି। ବୁବୁ କହିଛି ମୋତେ, ମାମାକୁ ତୁମେ ଆଜି ନେଇକି ଯିବନି, ମୋତେ ଡାକିଦେବ। କାହିଁକିନା ମୁଁ କାଲି ଯାଉଥିଲି ଫାଷ୍ଟ ଦିନଟା ଏଇଥିପାଇଁ ଯେ ସେ ଯାହା ସହିତ ମୋର କଥା ହେଇଥିଲି, ମୁଁ ଯେଉଁ ଡ୍ରାଇଭର ସହିତ, ତାଙ୍କ ସହିତ ମୋର ଚିହ୍ନା ପରିଚୟ ଦେଖା କରିବାର ଥିଲା ସେଥିପାଇଁ। କିନ୍ତୁ ଆଜି ବୁବୁ କହିଲେ କେଉଁଠି ମୁଁ ଛାଡ଼ିଲି ମାମାଲିକି, ସେ ଯେଉଁ ଛକରେ, ସେଠି କହିଲେ ବୁବୁକି ନେଇକି ଛାଡ଼ିଦେବ। ସେ ମୋତେ ମେସେଜ୍ ରାତିରେ, ସେ ଲେଟ୍ରେ ଶୋଉଛି ପଢ଼ିକି, ତ ମୋତେ ମେସେଜ୍ କରିଦେଇଛି, ମାମା ତୁମେ ଯେତେବେଳେ ଉଠିବ, ମାମା ଯେତେବେଳେ ସ୍କୁଲ ଯିବ, ମୋତେ ଡାକିଦେବ, ମୁଁ ନେଇକି ଛାଡ଼ିଦେବି। ତ ସେଥିପାଇଁ ମୁଁ ସିଏ ନେଇକି ଯିବ। ତ ମୁଁ ଯାଉଛି ଫଟାଫଟ ଝାଡ଼ୁ ଫାଡ଼ୁ କରିଦିଏ। 5:40 ହେଇଛି, ମାମାଲୁ ଯିବ 6ଟା 15 20ରେ। ତ ମୁଁ ଝାଡ଼ୁ କରିଦିଏ, ତାପରେ ଆପଣମାନଙ୍କ ସହିତ ଫ୍ରି ହେଲେ କଥା ହେବି। ତ ଇଏ ହେଲା ଆଜିର ଏ ଭାଇ ଭଉଣୀଙ୍କର ବ୍ରେକଫାଷ୍ଟ। ମୁଗ ଚକୁଳି, ଆଳୁ ତରକାରୀ ଯେଉଁ କାଲି କରିଥିଲି ସନ୍ଧ୍ୟାବେଳେ ରାତିରେ, ସେଇଟା ଥିଲା, ଆଉ ଟମାଟୋ ପିଆଜ ଚଟଣି। ବୁବୁ ଅଳ୍ପ ଖାଏ, ସେଥିପାଇଁ ମାମାଲି ଅଲରେଡ଼ି ଖାଇକି ସ୍କୁଲ ଯାଇସାରିଲାଣି। ବୁବୁ ଏବେ ବାହାରୁଛି, ସିଏ ବି ଖାଇକି ପଳେଇବ। ତାପରେ ମୋର ଗାଧୁଆ ପାଧୁଆ ଷ୍ଟାର୍ଟ ହେବ, ସବୁ କାମ ଷ୍ଟାର୍ଟ ହେବ। ଆଉ ତ ଚାଲନ୍ତୁ। ହ୍ୟାଲୋ, ଗାଧେଇ ପାଧେଇ ପଳେଇ ଆସିଲି। ସମସ୍ତେ ଗଲା ପରେ ମୁଁ ଫ୍ରି ହେଇକି ଝାଡ଼ୁ ପୋଛା କଲି ଘର। ଖରା ଦିନ ହେଲାଣି, ଟିକେ ପୋଛା ନ କଲେ ଧୂଳି ଫୁଳି ଡଷ୍ଟ ଫଷ୍ଟ ଆସୁଛି, ତ ଅସନା ଲାଗୁଛି। ପାଦକୁ ଧୂଳି ଧୂଳି ଲାଗିଲେ ମୋତେ ଜମା ଭଲ ଲାଗେନି। ଆଉ ତ ସେଥିପାଇଁ ସବୁ ଝାଡ଼ୁ ପୋଛା କରିକି, ମୁଣ୍ଡ ଆଜି ସାମ୍ପୁ କରିବାର ଥିଲା, ସାମ୍ପୁ କରିକି ଏବେ ଆସିଲି। ମୋ ପାଇଁ ବ୍ରେକଫାଷ୍ଟ ବନେଇବି। ଆଉ ମୁଗ ଚକୁଳି ଯେଉଁ ପିଲାମାନଙ୍କୁ କରିଥିଲି, ସେ ଖୁସି ଖୁସି ଏମିତି କଲେ ନା ସେମାନେ ଖୁସି ଖୁସି ଖାଇଦେଇକି ଯିବେ। ତ ମୋ ପାଇଁ ଗୋଟେ କରିବି, ବେଶୀ ନୁହଁ, ଗୋଟେ କରିବି ମାତ୍ର। କରିକି ମୁଁ ଖାଇବି। ଖାଇସାରିଲା ପରେ ଆଉ ଦେଖିବା କ'ଣ କାମ କରିବା। କାମ କିଛି ନାହିଁ, ଯାହା ରୋଷେଇବାସ ଅଛି, କାମ ବେଶୀ କିଛି ନାହିଁ। ଲାଇଟରଟା କ'ଣ ଖରାପ ହେଇଯାଇଛି ଯେ ସେ ଜମା ବି କାମ କରୁନି। ଆଉ ଗୋଟେ ଲାଇଟର ଅର୍ଡ଼ର ନ କଲା ଯାଏଁ ସେ ଅସୁବିଧା ହେବ। ତ ବସେଇଦେଲି। ଆଉ ଆକ୍ଚୁଆଲି ଆମର ବେଶୀ ମାନେ ମେନ୍ ଡୋର୍ଟା ବି ଖୋଲା ହେଉନି, ଏଇଟା କେବଳ ଖୋଲା ହେଉଛି। ବାଲକୋନି ଡୋର୍ଟା ଏଇଠି ଯାହା ଅଛି ସେଇଟା ଖୋଲା ହେଉଛି। ଏତିକିରେ ହିଁ ଏତେ ଧୂଳି ଆସୁଛି ନା ବେଡ଼ରୁମ୍ରେ, ସେ ସବୁଦିନ ଟିକେ ନ ପୋଛିଦେଲେ ହେବନି। ଆଉ ତ ଏଇ ତ ଚାଲନ୍ତୁ, ମୁଁ ମୋର କାମ ସେ ମାନେ ଚା ଆଉ ଇଏ ରୁଟି ନା କ'ଣ ପିଠା କରିସାରେ, ଖାଇସାରେ ଆପଣମାନଙ୍କୁ କିଛି ଜିନିଷ ଦେଖେଇବି। ହଜବେଣ୍ଡ ଯିବା ପୂର୍ବରୁ କି ସପିଂ କରେଇଥିଲେ ଆମକୁ। ଆମେ ଯିବୁନି ବୋଲି ଆମକୁ ଖୁସି କରିବା ପାଇଁ। ମାନେ ଗାଁକୁ ଯିବା ପାଇଁ କାହାର ଇଚ୍ଛା ନାହିଁ, ଆମର ଇଚ୍ଛା ଥିଲା, କିନ୍ତୁ ଆମେ ଯିବୁନି ବୋଲି ଆଉ ଆମ ମନ ଦୁଃଖ ହେବ ବୋଲିକି ଆମକୁ ଢେର ସାରା ସପିଂ କରେଇ ଯାଇଛନ୍ତି, ମୋର, ମାମାର, ବୁବୁର, ସମସ୍ତଙ୍କର। ସେଇଟା ଆପଣମାନଙ୍କୁ ଦେଖେଇବି। ଟିକେ ଖାଇକି ଆରାମ କରିସାରେ, ତାପରେ ଆପଣମାନଙ୍କ ସହିତ ସେୟାର କରିବି। ଆକ୍ଚୁଆଲି ଯେତେ ଜଲ୍ଦି ଉଠିବୁ ସେତେ ଜଲ୍ଦି ଭୋକ ହେବ। ମୁଁ 7ଟାରେ ଉଠେ, 9ଟା 10ଟା ହେଲେ ଭୋକ ଲାଗେ। ଏବେ 5ଟାରେ ଉଠୁଛି ବୋଲି 7ଟାରୁ ମୋତେ ନା କ'ଣ 7ଟା ବେଳୁ ମୋତେ ଭୋକ ଲାଗିଲାଣି। କିନ୍ତୁ କାମ ସରିନଥିଲା। ଆଉ ବିନା ଗାଧେଇକି ମୁଁ ଜମା ଖାଏନି କେବେ ବି, ମୋତେ ଭଲ ଲାଗେନି। କେବଳ ଚା ଗୋଟେ କପ୍ ପିଇଥାଏ ଯଦି ଟାଇମ୍ ମିଳିଥାଏ ମୋତେ, ନହେଲେ ମୁଁ ଖାଏନି। ତ ଆଜି ମୁଁ ଚା କରୁ କରୁ, ଚା କରିବା ଟିକେ ଲେଟ୍ ହେଲା, ମୋତେ ଭୋକ ଏତେ ଲାଗିଲାଣି ଯେ ଆଉ ମାନେ ନଥିବାର। ଆଉ ତ ହଜବେଣ୍ଡ ଯାଇକି ପହଞ୍ଚିଗଲେଣି ସୋରରେ। ଆଉ ମାନେ 9:30 ସୁଦ୍ଧା, 9:30 କାହିଁକି, ସୋରରେ ପହଞ୍ଚିବେ, ଆମେ 9ଟା ବେଳକୁ ଭଦ୍ରକରେ ପହଞ୍ଚିବେ। ଏବେ 8:35 ହେଇଛି। ହଁ, 9ଟା ବେଳକୁ ଯାଇକି ଭଦ୍ରକରେ ପହଞ୍ଚିଯିବେ। ଆଉ ପହଞ୍ଚିଲା ମାନେ ଶାଶୁଘରକୁ ସେଇଠି ଗୋଟେ ଘଣ୍ଟା ଲାଗିବ। ପୁତୁରା ଆସିବ, ଆସିଲେ ତା ସହିତ ପଳେଇବେ। ଆମ ଘରକୁ ତ ଯିବାର ନାହିଁ ଏବେ, କାହିଁକିନା କାମ ଅଛି ସେଠି, ଯିବେନି। ଆସିଲା ଦିନ ଯଦି ହେବ ଯିବେ। ଯାଇକି ମୋ ବୋଉକୁ ମୁଁ କହିଛି, ଯାହା ଯାହା ଦେବା କଥା ସବୁ ଲିଷ୍ଟ କରିଦେଇଛି। ଫାଷ୍ଟ ଲିଷ୍ଟରେ ତ ଶୁଖୁଆ ଅଛି। ଖରାଦିନ ଫାଷ୍ଟ ଲିଷ୍ଟ ମୋର ଶୁଖୁଆ ଅଛି। ମୁଁ କହିଲି ଯାହା ଦେ ନ ଦେ, ତୁ ଶୁଖୁଆ ଦେବୁ। ଆଉ ବାକି କ'ଣ ଗାଁ ଜିନିଷ ଦେଖି, ଏଠି କ'ଣ ନ ମିଳୁଛି, ସବୁ ମିଳୁଛି, କିନ୍ତୁ ଗାଁ ପଇସା ଦେଲେ ସବୁ ମିଳିବ। ଗାଁ ଜିନିଷ, ଦେଶୀ ଜିନିଷର ଯେଉଁ ଇଏ ଏଇଟା ନାହିଁ, ସେଇଟା ଧରିକି କ'ଣ ଆସିକି ତାଙ୍କର ଆସିବେ। ଆଉ ତ ଚାଲନ୍ତୁ, ମୁଁ ଖାଇଦିଏ, ଚା ଫା ପିଇ ସାରା ଟିକେ ଫ୍ରେଶ୍ ହେଇଯାଏ, ଆପଣମାନଙ୍କ ସହିତ କଥା ହେବି। ଚା ପିଉଥିଲି, ଗୋଟେ ପାର୍ସଲ ଆଇଲା। ଆକ୍ଚୁଆଲି ମାମାଲୁର ମୁଁ ଗୋଟେ ଲଞ୍ଚ ବକ୍ସ ଅର୍ଡ଼ର କରିଥିଲି, କାରଣ ଏଇଠୁ ଗୋଟେ ମାର୍କେଟରୁ ଆଣିଲେ 550 ଟଙ୍କା, କିନ୍ତୁ ସେ ପୁରା ଛୋଟ ପିଲାଙ୍କ କୁକୁରଟା କିଏ ଗୋଟେ ଆସିଲେ ନା ପୁରା ଭୁକୁଛି ଖାଲି। ଅଛନ୍ତି ତିନି ଚାରିଟା କୁକୁର, କିଏ ଆସିଲେ ଖାଲି ଭୁକୁଛନ୍ତି। ତ ମାମାର ମୁଁ ଗୋଟେ ଲଞ୍ଚ ବକ୍ସ ଅର୍ଡ଼ର କରିଥିଲି, କାରଣ ହଜବେଣ୍ଡ ସେଦିନ ଗୋଟେ 550 ଟଙ୍କା ଦେଇକି ଆଣିଛନ୍ତି। କିଛି କେଉଁ କମ୍ପାନୀ ଫମ୍ପାନୀ କ'ଣ କେଜାଣି, ସେ ପୁରା ଛୋଟ ପିଲାଙ୍କ ଭଳିଆ ବାଧ୍ୟ ହୋଇକି ନେଇକି ଗଲାଣି, 2 ଦିନ ହେଲାଣି। ମୁଁ ସେଥିପାଇଁ ଆମାଜନରୁ ଗୋଟେ ମିଲ୍ଟନର ଅର୍ଡ଼ର କରିଦେଇଥିଲି, କହିଲି ସେଇଟା ହେଲେ ନେଇକି ଯିବ। ତ ସେଇଟା ଆଇଲା। ମୋ ଚା ପିଇବା ବି ସରିନି, ସେ ଆସିଲା। ଉଫ୍। ତ ଚାଲନ୍ତୁ, ମୁଁ ଦେଖେ ଆଗେ କେମିତିଆ, ତାପରେ ଆପଣମାନଙ୍କୁ ଦେଖେଇବି। ମୋତେ ଏଇଟା ବରଂ ବେଟର୍ ଲାଗିଲା, କାହିଁକି ନା ହେଉଛି ଷ୍ଟିଲ୍ର ଅଛି ଡବା ତାର ଦୁଇଟା, ଯେଉଁ ତରକାରୀ ପାଇଁ ଦୁଇଟା ଡବା ଷ୍ଟିଲ୍ର ଅଛି, ଆଉ ସେଇଟା ପ୍ଲାଷ୍ଟିକ୍ର ଅଛି। ମୁଁ ତ ଫଏଲ୍ ନହେଲେ ଟିସୁ ରୋଲ୍ କରିକି ରୁଟି ଫୁଟି ଦେଉଛି। ଆଉ ହେଉଛି ଏଇଟା ବେଟର୍ ଲାଗିଲା। 300 କେତେ ଟଙ୍କା ପଡ଼ିଲା, କିନ୍ତୁ ହଜବେଣ୍ଡ ଗୋଟେ ଆଣିଛନ୍ତି, ସେଇଟା ହେଉଛି ଏଇଟା 460 ଟଙ୍କା ରେଟ୍ ଅଛି, କିନ୍ତୁ ପଡ଼ିଲା 300 କେତେ ଟଙ୍କା। ଆଉ ସେ ହଜବେଣ୍ଡ ଗୋଟେ ନେଇକି ଆସିଛନ୍ତି ଯେ ସେଇଟା ମାନେ ଛୋଟଟା ମୁଁ ଦେଖେଇଥିଲି କି ନାହିଁ କି ଆପଣ, ଛୋଟଟା 550 ଟଙ୍କା ଦେଇକି ଆଣିଲେ। ମୁଁ କାହିଁକି ଆଣୁଥିଲ? ମୁଁ ମାମାକୁ କହିଲି ଗୋଟେ ଦିନ ୱେଟ୍ କରିଯା। ତିନିଟା କଲର୍ ୟା ଦେହରେ ଥିଲା, ଗୋଟେ ରେଡ଼୍, ଗୋଟେ ବ୍ଲୁ, ଗୋଟେ ବ୍ଲାକ୍। ମୁଁ ବ୍ଲୁଟା ଅର୍ଡ଼ର କରିଥିଲି, ଡାର୍କ ବ୍ଲୁ। ଏଇଟା ବଡ଼ ଲୋକମାନେ ବି ନେଇପାରିବେ। ମିଲ୍ଟନର ଭଲ ଅଛି ଏଇଟା। ଆରେ, ଖାଲି ଦୁଇଟା କ'ଣ ଡବା ଦୁଇଟା ଖାଲି। ଆଚ୍ଛା, ମୁଁ ଭାବୁଛି ତଳେ ଗୋଟେ ଅଛି ନା କ'ଣ ରୁଟି ରଖିବା ପାଇଁ, ଆଉ ଦୁଇଟା ଇଏ ଡବା ଇଏ ରିଟର୍ନ କରିବାକୁ ପଡ଼ିବ। ଖାଲି ଡବାଟା ଭଲ ହେଇଛି, କିନ୍ତୁ ରୁଟି ଫୁଟି ଦେବି କେଉଁଥିରେ? ଡବାଟା ପୁରା ଷ୍ଟିଲ୍ର, କିନ୍ତୁ ସେଇଟା ମୋତେ ରିଟର୍ନ କରିବାକୁ ପଡ଼ିବ। ମୁଁ ଭାବିଥିଲି ତଳେ ଗୋଟେ ପ୍ଲାଷ୍ଟିକ୍ରେ ଅଛି, ଦେଖେଇଥିଲା ତ ଫଟୋରେ। ତାପରେ ବୋଧେ ଏଇଟା ଖାଲି ଷ୍ଟିଲ୍ ଡବାଟା କ'ଣ ହେବ? ଭଲ ହେଇଛି, କିନ୍ତୁ ମୁଁ ତାକୁ ଇଏ କରିବି, ରିଟର୍ନ କରିବି। ହଉ, ଚାଲନ୍ତୁ। ତ ବ୍ରେକଫାଷ୍ଟ ଖାଇକି ଟିକେ ରେଷ୍ଟ ନେଇସାରିଲା ପରେ ମୁଁ ଭାବୁଥିଲି ଦେଖିବା ପାଇଁ। ମୁଁ ଭାବିଲି ନା ରୋଷେଇ, ମୋତେ ନିଦ ବି ଲାଗିଲା। ମୁଁ କହିଲି ନା ନା, ମୁଁ ଯଦି ଦେଖେ ଏବେ ଯଦି ଆଉ କିଛି କାମ କରିବି ନା ନିଦ ଆସିବ। ତ ଯାଉଛି ପ୍ରଥମେ ଲଞ୍ଚ ବନେଇଦିଏ, କାହିଁକିନା ପିଲାମାନେ ଆସିକି ଲଞ୍ଚ ଖାଇବେ ଘରେ। ତ ଆଜି ମଙ୍ଗଳବାର ଯେହେତୁ ପୁରା ଭେଜ୍ ଅଛି, ଆଉ ମୁଁ ତ ଚାହୁଁଛି ସେମାନଙ୍କ ପାଇଁ ନନଭେଜ୍ କରିବା ପାଇଁ, କିନ୍ତୁ ନବରାତ୍ରି ଚାଲିଛି, ମିଳୁନି। ଦେଖିବା କାଲି ଟ୍ରାଏ କରି, ଯଦି ମିଳିଲା ଆଣିକି କରିବି ସେମାନଙ୍କ ପାଇଁ। ଆଉ ତାପରେ ଏଠି ମୁଁ ଆଜି କ'ଣ କରୁଛି ନା, ଆଜି କିଛି ନାହିଁ, ଡାଲି କରିବି ଆଉ ଭେଣ୍ଡି ଆଳୁ ଝୋଳ କରିବି, ଯେଉଁ ସୋରିଷ ବାଟଣ ଆମ୍ବୁଲ ଦେଇକି, ଯେଉଁଟାକି ବହୁତ ଭଲ ଲାଗେ। ମାମାଲି ଖାଏ, ବୁବୁ ବି ଖାଏ। ଆଉ ତ ସେଇଟା ହିଁ ମୁଁ କରୁଛି, ତାର ପ୍ରିପାରେସନ୍ କରୁଛି। ଆଉ ତାପରେ ହେଉଛି ଡାଲି କରିବି, ଭେଣ୍ଡି ଆଳୁ ଝୋଳ କରିବି ଆମ୍ବୁଲ ଦେଇକି, ଆଉ ପୋଟଳ ଆଉ କଲରା ଗୋଟା ଭାଜିଦେବି, ଆଉ କିଛି ନୁହଁ। ଆଜି ମଙ୍ଗଳବାର ତ ମୁଁ ଯେମିତି କହିଲି। ଆଉ ଅଣ୍ଡା ବି ଦୋକାନ ମାନଙ୍କରେ ମିଳୁନି ଏତେ, ଏମିତି ମାନେ ନବରାତ୍ରି ଏଠି ବହୁତ ମାନନ୍ତି, ତ ଅଣ୍ଡା ମିଳେନି ଏଠି। ତ ମୁଁ ତ ନ ଖାଇଲେ ଚଳିବ ମାନେ ନବରାତ୍ରି ପାଇଁ, କିନ୍ତୁ ପିଲାମାନେ ତ ମାନେ ଭେଜ୍ ହେଲେ ସେ ଦୁଇଟା ଯାକ ଏତେ ଭଲସେ ଖାଆନ୍ତିନି, ତ ସେଥିପାଇଁ। ତ ଚାଲନ୍ତୁ, ଏଠି ମୁଁ ପରିବାକୁ ଭଲ ଭାବରେ ମାନେ ଯେଉଁ ଭେଣ୍ଡି କଟ୍ କରେ, ତାପରେ ରୋଷେଇବାସ ଷ୍ଟାର୍ଟ କରେ। ମୁଁ ଆପଣମାନଙ୍କ ସହିତ ପରେ କଥା ହେବି। ତ ଭେଣ୍ଡି ଆଳୁ ଆମ୍ବୁଲ କେମିତି ରୋଷେଇ ହୁଏ ସମସ୍ତେ ତ ପ୍ରାୟ ଜାଣିଥିବେ। ମୁଁ ଏଠି କିଛି ଆପଣମାନଙ୍କ ସହିତ ରେସିପି ସେୟାର କରୁନି, ଓନ୍ଲି ମୁଁ ମୋର ରୁଟିନ୍ ଭିତରେ ଏଇଟା ଆଡ଼୍ ହେଉଛି, ତ ସେଥିପାଇଁ ସେଇଟା ଦେଖାଉଛି। ଆଉ ଏବେ ମୋର ଡେଲି ବ୍ଲଗ୍ ଆସିବ, ଆପଣମାନେ ଦେଖନ୍ତୁ। ମୁଁ ଯାହା ବି ଘରେ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନେ ପ୍ଲିଜ୍ ମୋ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ନୂଆ ନୂଆ ଇଣ୍ଟରେଷ୍ଟିଂ ଆପଣମାନେ ଆଗକୁ ବି ଦେଖିବାକୁ ପାଇବେ। ତ ଏଠି ମୁଁ ତରକାରୀ କରୁଛି, କିଛି ନାହିଁ, ପୁରା ସିମ୍ପଲ୍ ୱେରେ ହିଁ ବନାଉଛି, ତ ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଏଠି ମୋର ତରକାରୀ ହେଇଗଲାଣି। ଏଠି ଆମ୍ବୁଲ ଖଣ୍ଡେ ବି ପକାଇ ଦେଇଛି ମୁଁ, ଯେଉଁଟାକି ଆପଣମାନଙ୍କୁ ଦେଖେଇବି ବୋଲି ଖୋଜୁଥିଲି, ଆମ୍ବୁଲଟା ମିଳୁଥିଲା। ହାଫ୍ ଆମ୍ବୁଲ ପକାଇଛି, ଗୋଟେ ଆମ୍ବୁଲ ପକାଇଲେ ବହୁତ ପୁରୁଣା ଆମ୍ବୁଲ, ବହୁତ ଖଟା ହେଇଯିବ।
ତ ଏଠି ମୁଁ ଆମ୍ବୁଲ ପକାଇ ଦେଇଛି। ବାସ୍, ତରକାରୀ ମୋର ରେଡ଼ି ହେଇଗଲା। ଗୋଟା ପୋଟଳ, ଭେଣ୍ଡି, ତାର ଗୋଟା ପୋଟଳ ଆଉ ହେଉଛି ଏଇ ଦେଖନ୍ତୁ ଆମ୍ବୁଲଟା ଆଉ କଲରା, ତାକୁ ବି ଭାଜିଦେବି। ଭାଜି ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଆଉ ତ ମୁଁ ଯେମିତି କହିଥିଲି ଆପଣମାନଙ୍କୁ, ସପିଂ ଯାହା କରିଛି, ଶାଢ଼ୀ ଫାଢ଼ୀ କରିଛି। ଆପଣମାନେ ତ ଶାଢ଼ୀ ଫାଢ଼ୀ ଭିଡ଼ିଓ ଦେଖିବା ପାଇଁ ବେଶୀ ଇଣ୍ଟରେଷ୍ଟେଡ଼ ହୁଅନ୍ତି, ମୁଁ ବି ଦେଖେଇଛି ଆଗରୁ। ଆଉ ତ ସେଇଟା ହିଁ କରିବି। ଦେଖନ୍ତୁ, ଆମର ଥାଳି ରେଡ଼ି ହେଇଗଲା। ବୁବୁ ମାମାଲି ଅଲରେଡ଼ି ଆସିକି ପହଞ୍ଚିଗଲେଣି। ତ ଏବେ ଆମେ ସମସ୍ତେ ଖିଆପିଆ କରିବୁ। ଖିଆପିଆ କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି ଆଉ ଦେଖେଇବି କ'ଣ କ'ଣ ସବୁ ସପିଂ କରିଛି।
ହ୍ୟାଲୋ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏକାଥରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି ଆସିକି 5ଟାରେ। 1:30ରେ, 1:10ରେ ମାମାଲୁ ଆସିଲା, 1:20ରେ ବୁବୁ ଆସିଲା। ଆସିଲା ପରେ ସେମାନଙ୍କୁ ଖାଇବାକୁ ଦେଲି, ମୁଁ ବି ଖାଇଲି। ଖରା ଦିନ ହେଲାଣି, ମାନେ ଝାଳ ବାହାରିନି, ସେଥିପାଇଁ ସ୍କିନ୍ ବହୁତ ଡ୍ରାଏ ହେଉଛି। ଏଇ ଟାଇମ୍ରେ ମୋତେ ଲିପ୍ ଗାର୍ଡ଼ ନା ତିନିଥର ଲଗେଇବାକୁ ପଡ଼ୁଛି ଦିନରେ। ତ ହଁ, ସେମାନଙ୍କୁ ଖାଇବାକୁ ଦେଲି, ଦେଇକି ସେମାନେ ଖାଇକି ସେ ଶୋଇଲେ, ମୁଁ ବି ଶୋଇପଡ଼ିଲି। ମାନେ ଏବେ ହେବିଟ୍ ହେଇନି ନା, 5ଟାରୁ ଉଠିଲା ବେଳକୁ, ସବୁବେଳେ 6ଟା 6:30ରୁ ଉଠୁଥିଲି, ଏବେ 5ଟାରୁ ଉଠିଲା ବେଳକୁ ନା ନିଦ, ମାନେ 12ଟା 1 ହେଲାଣି, ମୋ ଆଖି ପୁରା ବନ୍ଦ ହେଇଯାଉଛି। ଏଇଟା କେତେ ଦିନ ଗୋଟେ ଭଳିଆ ହେବ। ଆଉ ତ ଏକାଥରେ 5ଟା। ଆଉ ଚା ବି ଧରିକି ଆସିଛି। ସବୁ କାମ ସାରି ଦେଇଛି, ଝାଡ଼ୁ ଫାଡ଼ୁ ବି କରିଦେଇ ସବୁ କାମ ସାରିଛି। ଖାଲି ସନ୍ଧ୍ୟାବେଳେ ଛୁଆମାନଙ୍କ ପାଇଁ ଟିକେ କ'ଣ ବନେଇ। ମାମାଲି କେବେଠାରୁ କହିଲାଣି, "ମାମା, ପକୁଡ଼ି ବନାଅ, ପକୁଡ଼ି ବନାଅ।" ଦେଖି ଯଦି ହେବ ତା ପାଇଁ ଆଜି ଟିକେ ବନେଇଦେବି। ସେ ମୋର ବେଶୀ ଥକି ଯାଉଛି, କାହିଁକିନା ବୁବୁ ତ ସ୍କୁଲ ଯାଉଛି ଏଠି 2-3 ମାସ ହେଲାଣି, କିନ୍ତୁ ମାମାଲି ମୋର ବେଶୀ ଥକି ଯାଉଛି, ମୁହଁ ପୁରା ଶୁଖିକି ଏଠି ବିଟେ ହେଇଗଲାଣି। ଆଉ ତ ମୁଁ କିଛି ସପିଂ କରିଥିଲି। ହଜବେଣ୍ଡ ଗଲେ, ସେ ଜାଣିଥିଲେ ମୁଁ ଅର୍ଡ଼ର କରିଥିଲି, କିନ୍ତୁ ସେ ଦେଖିନାହାନ୍ତି କ'ଣ କ'ଣ ଅର୍ଡ଼ର କରିଥିଲି। ଘରକୁ ଯାଉନୁ ତ ସେଥିପାଇଁ ଚାନ୍ସ ମାରିଦେଇଛୁ। ଘରକୁ ଗଲୁନି ବୋଲିକା ମନ ଦୁଃଖ ଯାହା ବି ହେଲେ ଆମର ହେଲା। ତ ହଜବେଣ୍ଡ କହିଲେ, କ'ଣ ସପିଂ କରିବା କଥା କରିପକା ସବୁ। ତ ମୁଁ ଶାଢ଼ୀ କରିଛି ଆଉ ଡ୍ରେସ୍ ବି କରିଛି, ନାଇଟି ବି କରିଛି, ସବୁ କରିଛି ମୋ ପାଇଁ। ଆଉ ବୁବୁର ବି ଟି ସାର୍ଟ, ସାର୍ଟ, ମାନେ ସମର ପାଇଁ ସବୁ, ସିଏ ତା ପାଇଁ ବି କରିଛି। ମାମାଲିର ବି କରିଛି, କିଛି ସ୍କିନ୍ କେୟାର କରିଛି। ତ ଏକାଥରେ ତ ଆପଣମାନଙ୍କୁ କେବେ ବି ଦେଖେଇ ହେବନି ସବୁ ଯାକ। ତ ମୁଁ ଧୀରେ ଧୀରେ ଆପଣମାନଙ୍କ ସହିତ ସେୟାର କରିବି ସବୁ। ଆସି ଆଉ କିଛି ଅଛି ଆସିନି, ଆଉ କିଛି ମୋର ତ ସବୁ ପଳେଇ ଆସିଛି। ନାଇଟି ଆଉ ଗୋଟେ ଆସିନି, ବାକି ସବୁ ଆସିଛି। କିନ୍ତୁ ମୁଁ ଆଜି ଆପଣମାନଙ୍କୁ କେବଳ ଶାଢ଼ୀ ଦେଖେଇବି। ଆଉ ତ ଚାଲନ୍ତୁ ଦେଖିବା। ଆଉ ମୁଁ ଯେତିକି ଶାଢ଼ୀ ବି ଅନଲାଇନ୍ ଅର୍ଡ଼ର କରିଛି, ସବୁ ତ ପସନ୍ଦ ମୋର, ସବୁ ଭଲ। କିନ୍ତୁ ଏଇଥର ଯେଉଁ ଶାଢ଼ୀ ତିନିଟା ମୁଁ ଅର୍ଡ଼ର କରିଛି ନା, ମୋତେ ସବୁଠୁ ବେଶୀ ଭଲ ଲାଗିଲା ଆଉ ବହୁତ ଭଲ କ୍ୱାଲିଟିର ଭଲ ଶାଢ଼ୀ। ଆଉ ଏସବୁର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ପାଇଯିବେ। ମାଇ ହଲ୍ ଷ୍ଟୋର୍ ନାଁରେ ଗୋଟେ ଲିଙ୍କ୍ ଆସିବ, ସେଇଥିରେ ସବୁ ମିଳିବ, ନହେଲେ ସିଙ୍ଗିଲ୍ ସିଙ୍ଗିଲ୍ ବି ମିଳିଯିବ। ତ ଆପଣମାନେ ଯଦି ଆଗକୁ ତ ସାବିତ୍ରୀ ଆସୁଛି, ମେ ଲାଷ୍ଟରେ 30ରେ ନା କ'ଣ ସାବିତ୍ରୀ, ତାପରେ ରଜ 15 ଦିନ ପରେ। ତ ଆପଣମାନେ ଯଦି ଚାହୁଁଛନ୍ତି ଏମିତି କିଛି କିଣିବା ପାଇଁ ବା ପରଚେଜ୍ କରିବା ପାଇଁ, ତ କରିପାରିବେ। ମୁଁ ଲିଙ୍କ୍ ଦେଇଦେବି ଆପଣମାନଙ୍କୁ। ଆଉ ସମର ଚାଲିଛି ଯେହେତୁ, ସମରରେ ତ ସବୁଠୁ ବେଶୀ ଡିମାଣ୍ଡ ନାଇଟ୍। ନାଇଟ୍ ତ ମୁଁ ଅର୍ଡ଼ର କରିଥିଲି ଦୁଇଟା, ଆପଣମାନଙ୍କୁ ଦେଖେଇଥିଲି ଲାଷ୍ଟ ମନ୍ଥରେ। ଏଥର ବି ଅର୍ଡ଼ର କରିଛି, ଆହୁରି ବି ଅର୍ଡ଼ର ହେବ ଆଗକୁ। ଗରମ ଯେତେ ଦିନ ରହିବ ନା, 2-3 ମାସ ତ ଅର୍ଡ଼ର ହେବ ସବୁ। ତ ମୁଁ ଦେଖେଇଥିଲି ଫାଷ୍ଟ ଆପଣମାନଙ୍କୁ ମୋ ନାଇଟ୍ଟା, ଯେଉଁ ବ୍ଲାକ୍ ନାଇଟ୍ଟା ଆପଣମାନେ ସମସ୍ତେ ବେଶୀ ପସନ୍ଦ କରିଥିଲେ, ତାର ମୁଁ ଏଇ ହଳଦିଆଟା କିଣିଛି। ହଳଦିଆ ମୁଁ କହିବିନି, ଏଇଟା ମଷ୍ଟାର୍ଡ଼ କଲର୍ଟା, ୟେଲୋ ନୁହଁ, ମଷ୍ଟାର୍ଡ଼ ଏଇଟା। ତ ଦେଖନ୍ତୁ, ଯେଉଁ ମୁଁ ଦେଖେଇଥିଲି ବ୍ଲାକ୍ଟା, ତାରି ଏକା ବ୍ରାଣ୍ଡ, ସବୁ ଏକା, କଲର୍ ଖାଲି ଅଲଗା। ମୋତେ କାହିଁକିନା ସେଇଟା ବେଶୀ କମ୍ଫର୍ଟେବୁଲ୍ ଲାଗିଲା। କଟନ୍, ପିଓର କଟନ୍ ନୁହଁ, କଟନ୍ ଆଉ ରେୟନ୍, ଯେଉଁ ସଫ୍ଟ ରେୟନ୍ଟା, ଯେଉଁଟା ପିନ୍ଧିଲେ ବହୁତ କମ୍ଫର୍ଟେବୁଲ୍ ଲାଗେ, ଗରମ ଜମା ବି ଲାଗିବନି, ସେଇ ରେୟନ୍ କଟନ୍ର ମିକ୍ସ ସେଇ ନାଇଟ୍। ସେ ନାଇଟ୍ଟା ବି ସେଇଆ ବହୁତ ଭଲ ଲାଗେ ମୋତେ। ମୁଁ ଦେଖେଇଥିଲି, ଏଇଠି ଅଛି, ପିନ୍ଧିଥିଲି, ଏଇଠି ଥୁଆ ହେଇଛି, ଏଇଠି ଧୋଇକି ରଖିଛି। ଆଉ ତ ଏଇଟା ଦେଖନ୍ତୁ, ଆଜିକାଲି ତ ନାଇଟ୍, ଭଲ ନାଇଟ୍ 600-700ରୁ କମ୍ ନୁହେଁ। ଏଇଟା ସେମିତି 700 କେତେ ଟଙ୍କା ପଡ଼ିଛି ମୋତେ, ଆଉ ବହୁତ କମ୍ଫର୍ଟେବୁଲ୍। ମୁଁ ଏଇଟା କେଉଁ ସାଇଜ୍ ଅର୍ଡ଼ର କରିଛି? ମୁଁ ଲାର୍ଜ ଅର୍ଡ଼ର କରିଛି, କାହିଁକିନା ମୋର ଡ୍ରେସ୍ ସବୁ ଯେଉଁ ପିନ୍ଧେ, ମୁଁ ମିଡ଼ିୟମ୍ ପିନ୍ଧେ, କିନ୍ତୁ ନାଇଟ୍ ତ ଟିକେ ଲୁଜ୍ ପିନ୍ଧିବାକୁ ପଡ଼ିବ। ତ ଏଇଟା ଗୋଟେ ନାଇଟ୍ ବହୁତ କମ୍ଫର୍ଟେବୁଲ୍। ଯଦି ଆପଣମାନେ କେହି କିଣିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ କିଣନ୍ତୁ, କାହିଁକିନା ବହୁତ ବଢ଼ିଆ କମ୍ଫର୍ଟେବୁଲ୍, ଆପଣମାନେ ବି ଖୁସି ହେଇଛି। ଆଉ ବହୁତ ସାରା କଲର୍ ଅଛି ମୋ ପାଖରେ। ୟେଲୋ, ବ୍ଲାକ୍ ଗୋଟେ ହେଇଗଲା, ଆଉ ଗୋଟେ ମଷ୍ଟାର୍ଡ଼ କଲର୍, ଆହୁରି ବି ଅଛି ଭଲ ଭଲ କଲର୍। ଦେଖିକି ଆଗକୁ ଆଗକୁ ଅର୍ଡ଼ର କରିବା। ତ ଫାଷ୍ଟ ନାଇଟ୍ ଏଇଟା ମୁଁ ଦେଖେଇଲି। ତାପରେ ଶାଢ଼ୀ ଦେଖନ୍ତୁ। ଗରମ ଦିନ ଆସିଲାଣି ଯେହେତୁ, କଟନ୍ ଶାଢ଼ୀ ଅର୍ଡ଼ର କରିଛି, ପ୍ଲସ୍ ଆଉ ଦୁଇଟା ସିଲ୍କ ଶାଢ଼ୀ ଅର୍ଡ଼ର କରିଛି। ମୁଁ ଫାଷ୍ଟ ମୋ କଟନ୍ ଶାଢ଼ୀଟା ଦେଖାଉଛି। ଦୁନିଆ ଅକେଜନ୍ ଆମର ତ ଆସୁଛି, ଆସିଗଲା ଅଲରେଡ଼ି, ତ ପିନ୍ଧା ହେବ, ତ ସେଥିପାଇଁ ଫାଷ୍ଟ ଶାଢ଼ୀ ମୋର ଏଇଟା ଦେଖନ୍ତୁ, ଅରେଞ୍ଜ କଲର୍ର। ଅରେଞ୍ଜର ଏଟା ପିଓର ଯେଉଁ କି କଟନ୍ ଏଟା କହନ୍ତି ଏଟାକୁ କ'ଣ, ଏ ଶାଢ଼ୀଟା ନା ମୋର ମନେ ନାହିଁ। ମୁଁ ଆପଣମାନଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ଆପଣମାନେ ଦେଖିବେ। ଚା ଟିକେ ପିଇଲେ ନା ଏନର୍ଜି ଆସିଯିବ। ଆଉ ଏଇ ଦେଖନ୍ତୁ କଟନ୍ ଶାଢ଼ୀ, ମୁଁ କେମିତି ଦେଖେଇବି ଆପଣମାନଙ୍କୁ ପୁରା। ହଁ, ଏଇ ମୁଁ ଖୋଲି ଦେଉଛି ଏଇଠି। ଏ ଭିତରେ ପେପର ଅଛି ନା କ'ଣ, ଟିକେ ହାର୍ଡ଼ ଲାଗୁଛି, କିନ୍ତୁ ଇଏ ମୋର ସଫ୍ଟ କଟନ୍ ଶାଢ଼ୀ, ମାନେ ପିନ୍ଧି ଦେଇକି ଦେଖନ୍ତୁ। ହଁ, ଏବେ ଜାଣିପାରୁଥିବେ। ଦେଖନ୍ତୁ ଶାଢ଼ୀ ଏଇଟା ହେଉଛି ତା ବଡିଟା ପୁରା ଏଇଟା। ହଁ, ଏମିତିଆ ତା ବଡି ଦେଖନ୍ତୁ ପୁରା। ହଁ, ଏଇଟା ତା ବଡିଟା ପୁରା ଶାଢ଼ୀର। ଆଉ ଏଇଟା ଆଞ୍ଚଲ। ବ୍ଲାଉଜ ପିସ୍ ଏଥିରେ ନାହିଁ। ଆପଣମାନେ ପଚାରିବେ, ଦିଦି, ବ୍ଲାଉଜ ପିସ୍ ଅଛି କ'ଣ? ବ୍ଲାଉଜ ପିସ୍ ଏଥିରେ ନାହିଁ। ଏଇଟା ହେଉଛି ତା ଆଞ୍ଚଲଟା ଏଇଟା, ବାକି ବଡି ହେଲା ଏଇଟା। ଏମିତିଆ ପୁରା ଅଛି। ଆଉ ୟା ସହିତ ଆପଣମାନେ ଦେଖନ୍ତୁ, ବ୍ଲାଉଜ ତ ରେଡ଼ିମେଡ଼ ବ୍ଲାଉଜ ବହୁତ ଆସୁଛି ଏବେ, ଅନଲାଇନ୍ ଆସୁଛି ବହୁତ ସାରା ବ୍ଲାଉଜ। ଏଥିରେ ଆପଣମାନେ ଗ୍ରୀନ୍ ବ୍ଲାଉଜ ପିନ୍ଧିପାରିବେ, ଏଇ ଯେଉଁ ପର୍ପଲ୍ ଅଛି ପିନ୍ଧିପାରିବେ, ନହେଲେ ଅରେଞ୍ଜ ପିନ୍ଧିପାରିବେ ୟା ସହିତ, ନହେଲେ ବ୍ଲାକ୍ ପିନ୍ଧିପାରିବେ। ସବୁ କଣ୍ଟ୍ରାଷ୍ଟ କଲର୍ ହବା, ବହୁତ ଭଲ ବି ଲାଗିବ। ଆଉ ଏଇଟା ହେଉଛି ମୋର ଫାଷ୍ଟ ଶାଢ଼ୀ। ମୁଁ ପିନ୍ଧିଲେ ଦେଖିବି, ଆଗକୁ ତ ଆସୁଛି, ମୁଁ ପିନ୍ଧିବି ଖରାଦିନ। ଆଉ ବହୁତ ସାରା ଆସୁଛି ଏବେ ସବୁ ଆମର ଅକେଜନ୍, ମୁଁ ଧୀରେ ଧୀରେ ସବୁ ପିନ୍ଧିବି, ଆପଣମାନେ ଦେଖିବେ। କେବଳ ମାଆଙ୍କର ବର୍ଷିକିଆ ଯାଇନଥିଲା ବୋଲି ମୋତେ କିଛି ପିନ୍ଧିବାକୁ ଇଚ୍ଛା ହେଉନଥିଲା, ଶାଢ଼ୀ ଗୁଡ଼ା ପିନ୍ଧିକି ଇଏ କରିବା ପାଇଁ, ସେଥିପାଇଁ। ତ ଇଏ ହେଲା ମୋର ଫାଷ୍ଟ ଶାଢ଼ୀ। ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ମୁଁ ପଛରେ ଫୋଲ୍ଡ କରି ରଖିବି। ଇଏ ହେଲା ମୋର ଫାଷ୍ଟ ଶାଢ଼ୀ। ସେକେଣ୍ଡ ଶାଢ଼ୀ ଦେଖାଉଛି। ଏଇଟା ସିଲ୍କ ଶାଢ଼ୀ। ଫାଷ୍ଟ ଟାଇମ୍ ପାଇଁ ମୁଁ ମେରୁନ୍ ଶାଢ଼ୀ ଅର୍ଡ଼ର କରିଛି। ଫାଷ୍ଟ ଟାଇମ୍ ପାଇଁ ମୋ ଲାଇଫ୍ରେ ମୁଁ କେବେ ମେରୁନ୍ ଶାଢ଼ୀ ପିନ୍ଧିନି। ମୁଁ ବାହା ହେଇକି ଆସିଥିଲି ପର୍ପଲ୍ ଶାଢ଼ୀ ପିନ୍ଧିକି। କିଛି ନାହିଁ, ଏଇ ଶାଢ଼ୀଟା ଏମିତି ପୁରା ଦେଖନ୍ତୁ, ପୁରା ମେରୁନ୍। ଆଉ ଇଏ ବର୍ଡ଼ରଟା ଏମିତି ଦେଖନ୍ତୁ, କ୍ରିମ୍ କଲର୍ ବର୍ଡ଼ର। ଆଉ ବ୍ଲାଉଜ୍ ପିସ୍ ୟାର ଅଛି, ୟାର ବ୍ଲାଉଜ୍ ପିସ୍ ଅଛି। ମୁଁ ଖୋଲିକି ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ମୁଁ ଏତେ ଖୁସି ଏ ଶାଢ଼ୀ ତିନିଟା ପାଇଁ ଏଥର, ଆପଣମାନେ ବିଲିଭ୍ କରିବେନି। ହଜବେଣ୍ଡ କହିଲେ, ବହୁତ ତ ଶାଢ଼ୀ କିଣିକି ଦେଲ, ନିଜ ପାଇଁ ଏଥର କିଣିଦିଅ କିଛି। ତ ଏଇ ଦେଖନ୍ତୁ, ସୁନ୍ଦର ଦେଖାହବ ପିନ୍ଧିଲେ। ୟାର, ହଁ, ୟାର କଲର୍ ସେ ଯେଉଁ ଅରେଞ୍ଜ କଲର୍ ଶାଢ଼ୀ ଦେଖିଲି, ତାର ବି 5 6ଟା କଲର୍ ଅଛି। ଆଉ ମୋତେ ଏଇଟା ବେଶୀ ଭଲ ଲାଗିଲା। ୟାର ବି ଅଛି 5 6ଟା କଲର୍, 6 7ଟା ଖଣ୍ଡେ କଲର୍ ଅଛି। ବଟ୍ କଲର୍ ସବୁ ଯାହା ଅଛି ମୁଁ ପିନ୍ଧିଛି, କିନ୍ତୁ ମୋ ମେରୁନ୍ ନଥିଲା ଜମା। ଆଉ ଏଇ କମ୍ବିନେସନ୍ରେ ନା ମୋତେ ବେଶୀ ଭଲ ଲାଗିଲା। ତା ଆଞ୍ଚଲ, ଇଏ ଆଞ୍ଚଲଟା ଏଇଟା ଦେଖନ୍ତୁ ଏଇ। ଆଉ ଏଥିରେ ବ୍ଲାଉଜ୍ ପିସ୍ ଅଛି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ତା ଆଞ୍ଚଲଟା ଏଇଟା ଆଉ ବ୍ଲାଉଜ୍ ପିସ୍ଟା ଏଇଟା, ଏଇ କଲର୍ ପୁରା ଦେଖିପାରୁଥିବେ। ଆଉ ମୋତେ ତ ବହୁତ ଭଲ ଲାଗିଲା। ମୁଁ ତ ପିନ୍ଧିବି, ଆପଣମାନେ ଦେଖିବେ, କିନ୍ତୁ ମୋର ବହୁତ ପସନ୍ଦ ହେଲା। ଟିକିଏ ମୋଟା ଅଛି, ସିଲ୍କ ଶାଢ଼ୀ ଇଏ, କିନ୍ତୁ ଟିକିଏ ମୋଟା ଅଛି ଏଇଟା, ଟିକିଏ ମୋଟା ଅଛି। ତ କମ୍ଫର୍ଟେବୁଲ୍, ଗରମ ଲାଗିବନି, କିନ୍ତୁ ଭଲ ଲାଗିବ ଶାଢ଼ୀ। ସଫ୍ଟ ଅଛି ଏଇଟା, ମାନେ ଯେଉଁ ହାର୍ଡ଼ ଥାଏ ଗୋଟେ ଗୋଟେ, ହାର୍ଡ଼ ନୁହେଁ, ଇଏ ପୁରା ସଫ୍ଟ ଅଛି। ଆଉ ୟାର ଲିଙ୍କ୍ ଆପଣମାନେ ପାଇବେ ଡେସ୍କ୍ରିପସନ୍ ବକ୍ସରେ। ଯେଉଁ କଲର୍ ଆପଣଙ୍କୁ ପସନ୍ଦ କିଣନ୍ତୁ। ମୋତେ ଲାଗୁଛି ମୋତେ ଏଇ କଲର୍ଟା ମାନିବ ବୋଲି। କେବେ କିଣିନଥିଲି। ହଜବେଣ୍ଡ ଜାଣିନାହାନ୍ତି ମୁଁ ମେରୁନ୍ କଲର୍ ଶାଢ଼ୀ କିଣିଛି। ସେ ଆସିଲେ ଦେଖିବେ, ନହେଲେ ଭିଡ଼ିଓ ତାଙ୍କର ଗାଁରେ ଦେଖିବେ। ଆଉ ଏଇଟା ଗୋଟେ ଶାଢ଼ୀ। ଆଉ ଥାର୍ଡ଼ ଯେଉଁଟା ସବୁଠୁ ମୋତେ ଏଇଟା ବେଶୀ ଭଲ ଲାଗିଲା। ହଁ, ଇଏ ପୁରା ପିଓର ସିଲ୍କ ଶାଢ଼ୀ। ଏଇଟା ଟିକେ କଷ୍ଟଲି, ମାନେ କେତେ ଡିସକାଉଣ୍ଟ ପଡ଼ିକି ମୋତେ 2100 ନା କ'ଣ ପଡ଼ିଲା। ଆଉ ଏଇ ଯେଉଁ ଶାଢ଼ୀ, ୟାର ରେଟ୍ ଆପଣମାନେ ସବୁ ଦେଖିଦେବେ ଡେସ୍କ୍ରିପସନ୍ ବକ୍ସରେ। ଏଇ ବ୍ଲୁ କଲର୍, ଏଇଟା ବର୍ଦ୍ଧାର, ବର୍ଦ୍ଧା କି ସିଲ୍କ ଶାଢ଼ୀ ଗୋଟେ ଏଇଟା। ଏ ଶାଢ଼ୀ ମୁଁ ଦେଖାଉଛି, ଏଇଟା ତା ଆଞ୍ଚଲ ମେ ବି। ଆଉ ୟାର, ହଁ, ୟାର ବି ଶାଢ଼ୀର ବହୁତ ସାରା କଲର୍ ଅଛି। ଆଉ ମୋତେ ଏଇଟା ଭଲ ଲାଗିଲା। ରାନୀ କଲର୍ ଥିଲା ଗୋଟେ, ପିଙ୍କ କଲର୍, କିନ୍ତୁ ସେଟା ପିଙ୍କଟା ମୁଁ ବେଶୀ ଗର୍ଜିୟସ୍ ହେଇଯାଉଛି। ଆଉ ମୁଁ ଏଇଟା କିଣିଲି। ମୁଁ ମଝିରେ ଦେଖାଉଛି ତାର ସେଇଟା ଆଞ୍ଚଲଟା। ଏ ଦେଖନ୍ତୁ, I ଖୋଲିଗଲା, ଖୋଲିଗଲା। ହଁ, ଖୋଲିଯାଉ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ମୁଁ ଫୋଲ୍ଡ କରି ରଖିଦେବି। ଏଇଟା ହେଉଛି ତା ବ୍ଲାଉଜ ପିସ୍ଟା ଦେଖନ୍ତୁ। ଏଇଟା ପୁରା ବ୍ଲାଉଜ ପିସ୍ଟା। ସିଲ୍କ ଶାଢ଼ୀ ମାନେ ତ ସେ ଧରିଲା ମାନେ ଖୋଲିବ ତ, ଠିକ୍ ଅଛି, ଖୋଲିଯାଉ। ଆଉ ତା ବଡିଟା ଏଇଟା ଦେଖନ୍ତୁ। ଏଇ ସେଥିରେ ଟିକେ ଅଲଗା ଦେଖାଯାଉଛି, କିନ୍ତୁ ଇଏ ଅଲଗା ଦେଖାଯାଉଛି। ଇଏ ହେଉଛି ଟିଲ୍ ବ୍ଲୁ କଲର୍ ଶାଢ଼ୀ, ଟିଲ୍ ବ୍ଲୁ, ଟିଲ୍ ଗ୍ରୀନ୍ ଗୋଟେ ଅଛି, ଇଏ ଟିଲ୍ର ବ୍ଲୁ କଲର୍ ଶାଢ଼ୀ। ଆଉ ଇଏ ବ୍ଲୁର ଗୋଲ୍ଡେନ୍ ପୁରା ଅଛି। ଏଇଟା ଆକ୍ଚୁଆଲି ପାର୍ଟି ଫଙ୍କସନ୍ରେ ପିନ୍ଧିକି ଯାଏ, ମାନେ ଯିବା ପାଇଁ ଶାଢ଼ୀ, ପାର୍ଟି ୱେୟାର ଶାଢ଼ୀ ଇଏ। ଆଉ ମୁଁ ତ ଆଉ ବେଶୀ ମାନେ ପାର୍ଟି ୱେୟାର ଶାଢ଼ୀ ଯେଉଁ ମାନେ ସବୁ ଲାଗୁଛି ଷ୍ଟୋନ୍ ଫୋନ୍, ସେ ଶାଢ଼ୀ ଆଉ ପିନ୍ଧିବାକୁ ଭଲ ଲାଗୁନି। ଇଏ ଶାଢ଼ୀ ହିଁ ବେଶୀ ଭଲ ଲାଗୁଛି। ଆଉ ମୋତେ ଏତେ ଭଲ ଲାଗିଲା ଏଇ ଶାଢ଼ୀଟା, ମାନେ ଏତେ ପସନ୍ଦ ହେଲା, ଆପଣମାନେ ବିଲିଭ୍ କରିପାରିବେନି। କ୍ୟାମେରାରେ ଅଲଗା କଲର୍ ଆସୁଛି, ଆପଣମାନେ ଯାଇକି ଦେଖନ୍ତୁ, ଲିଙ୍କ୍ ଥ୍ରୋ ଦେଖିବେ କେତେ ସୁନ୍ଦର ଦେଖାହେବ ଆପଣମାନଙ୍କୁ ଶାଢ଼ୀଟା। ଏ ତ ପୁରା ଖୋଲିଗଲା ଶାଢ଼ୀ। ମୋତେ ବହୁତ ଭଲ ଲାଗିଲା ଶାଢ଼ୀଟା, ସିରିୟସଲି ମୋତେ ବହୁତ ଭଲ ଲାଗିଲା। ଆପଣମାନଙ୍କୁ ପୁରା ଅଲଗା କଲର୍ ଆସୁଛି, ଭଲ ବି ଦେଖାଉନି କ୍ୟାମେରାରେ, ବଟ୍ ଇଏ ଏମିତି ବେଶୀ ଭଲ ଦେଖାଯାଉଛି। ମୁଁ ଆପଣମାନଙ୍କୁ ଦେଖେଇଦେବି, ତେବେ ପିନ୍ଧିଲେ ଆପଣମାନେ ଦେଖିବେ। ପୁରା ଖୋଲିଗଲା। ଆଉ କିନ୍ତୁ ଇଏ ସଫ୍ଟ ସିଲ୍କ ଅଛି, ନୁହେଁ ଯେ ଖଡ଼ ଖଡ଼ ଅଛି। ଆଉ ଇଏ ପୁରା ସଫ୍ଟ ସିଲ୍କ ଅଛି। ପିନ୍ଧି ଯଦି ପିନ୍ ଫିନ୍ ମାରିକି ଆପଣମାନେ ପିନ୍ଧିଦେବେ ନା, ପୁରା ସାଇଜ୍ରେ ରହିବ ଆଉ ବହୁତ ସୁନ୍ଦର ବି ଲାଗିବ। ତ ଏଇ ତିନିଟା ଶାଢ଼ୀ ଅର୍ଡ଼ର କରିଥିଲି। ଏଇଟା ମୋତେ 2100 ପଡ଼ିଲା। ସେ ମେରୁନ୍ଟା 1000 ଟଙ୍କା, ଆଉ ସେ ଯେଉଁ ଅରେଞ୍ଜଟା ବି 1000 ଟଙ୍କା ପଡ଼ିଛି। ତ ଏଇ ଏତିକି ଶାଢ଼ୀ ଫାଷ୍ଟ ମୋର ଦେଖେଇଦେଲି।
ନେକ୍ସଟ କେବେ ଆସିଯାଉ ସବୁ ଜିନିଷ, ମୁଁ ବୁବୁର ମାମାର ଆହୁରି କ'ଣ ନାଇଟି ଡ୍ରେସ୍ ବି ସବୁ ଅର୍ଡ଼ର କରିଛି, ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ, ମୋ ଚା ବି ଥଣ୍ଡା ହେଇଗଲାଣି, ଦେଖିଦେଲି। ହଁ, ଲିଙ୍କ୍ ମାଗିବେନି, ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଆପେ ଆପେ ଦେଇଦେବି, ଆପଣମାନଙ୍କୁ ମାଗିବାକୁ ପଡ଼ିବନି। ତ ଚାଲନ୍ତୁ, ମୁଁ ଚା ପିଇଦିଏ, ପରେ ପୁଣି ଆପଣମାନଙ୍କ ସହିତ କଥା ହେବି। Bye bye.